ବାବା ବାଗେଶ୍ୱର ଜାଣିଥିଲେ ଟ୍ରେନ୍ ଦୁର୍ଘଟଣା ଘଟିବ। ଯଦିଓ ବାବା ବାଗେଶ୍ୱର ଜାଣିଥିଲେ ଟ୍ରେନ୍ ଦୁର୍ଘଟଣା ଘଟିବ, ସେ କାହିଁକି ଲୋକମାନଙ୍କୁ କହିଲେ ନାହିଁ? ଏତେ ଜୀବନ ଅକାଳରେ ଝଡ଼ି ଚାଲିଗଲା ଏବଂ ହଜାର ହଜାର ଲୋକଙ୍କ ମୃତ୍ୟୁ ହେଲା। ଏନେଇ ଦାବି କରିଛନ୍ତି ପ୍ରଶଂସକ। ବାବା ବାଗେଶ୍ୱର ଜାଣିଥିଲେ ଯେ ବାହାନଗାରେ ଟ୍ରେନ୍ ଆକ୍ସିଡେଣ୍ଟ ଘଟିବ, କିନ୍ତୁ କାହିଁକି ସେ ଲୋକମାନଙ୍କୁ କହିଲେ ନାହିଁ? ଆସନ୍ତୁ ଜାଣିବା। ଓଡ଼ିଶାରେ ଘଟିଥିବା ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ ବାବା ବାଗେଶ୍ୱର ଧାମର ପଣ୍ଡିତ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀଙ୍କ ବୟାନ ସାମ୍ନାକୁ ଆସିଛି। ସେ କହିଛନ୍ତି ଯେ ଏହି ପ୍ରଥମ ଘଟଣାକୁ ମନକୁ ଦୁଃଖ ଦେଇଛି ଏବଂ ଯନ୍ତ୍ରଣା ଦେଇଛି। ଆମେ ପ୍ରଥମ ପ୍ରାର୍ଥନା କରିବୁ ଯେ ଆହତ ଲୋକମାନେ ଭଲ ହୋଇଯିବେ। ଟ୍ରେନ୍ ଦୁର୍ଘଟଣାରେ ଯେତେବେଳେ ସାମ୍ବାଦିକମାନେ ବାବାଙ୍କୁ ପଚାରିଲେ ଯେ ତୁମର ଶକ୍ତି ଏକ ବଡ଼ ଘଟଣା ସୂଚାଇବାକୁ ସକ୍ଷମ, ଏଥିପାଇଁ ସେ କହିଥିଲେ ହଁ। ତେବେ ସେ କହିଛନ୍ତି ଯେ ଘଟଣା ବିଷୟରେ ଜାଣିବା ଗୋଟିଏ କଥା, କିନ୍ତୁ ଏହାକୁ ଏଡ଼ାଇବା ଅନ୍ୟ କଥା। ଭଗବାନ କୃଷ୍ଣ ଜାଣିଥିଲେ ଯେ ମହାଭାରତ ଘଟିବ, କିନ୍ତୁ ସେ ଏହାକୁ ଏଡ଼ାଇ ପାରିବେ ନାହିଁ। ଆମର ଶକ୍ତି ସୂଚାଇଥାଏ ଯେ ପବନର ବେଗ ପର୍ଯ୍ୟନ୍ତ ସଂକେତ ଗ୍ରହଣ କରାଯାଇପାରିବ। ଦେଶର ସ୍ୱାର୍ଥ ପାଇଁ ଆମେ ପ୍ରାର୍ଥନା ଜାରି ରଖିଛୁ। ବାଗେଶ୍ୱର ବାବା ଆହୁରି କହିଛନ୍ତି ଯେ ଆତଙ୍କବାଦୀ ଆକ୍ରମଣ ହେଉ କି ଲୁକ୍କାୟିତ ଜିନିଷ, ଆମେ ଆମର ଶକ୍ତି ବ୍ୟବହାର କରି ସମସ୍ତ ଜାଣିଥାଉ। ତେବେ ସେ ଜାଣିଥିଲେ। ବୈଜ୍ଞାନିକମାନେ ତାଙ୍କୁ ପ୍ରଶ୍ନ କଲେ ଯେ ଆପଣ ଯଦି ଜାଣିଥିଲେ ଯେ ବାହାନଗାରେ ଟ୍ରେନ୍ ଆକ୍ସିଡେଣ୍ଟ ଘଟିବ, ତେବେ ଲୋକମାନଙ୍କୁ କ'ଣ ପାଇଁ କହିଲେ ନାହିଁ? ଅକାଳରେ ଏତେ ଜୀବନ ଝଡ଼ି ଚାଲିଗଲା। ଏନେଇ ବୈଜ୍ଞାନିକମାନେ ବହୁତ ତିକ୍ତ ବ୍ୟକ୍ତ କରିଛନ୍ତି ଏବଂ ରାଗିଯାଇ ତାଙ୍କୁ କହିଛନ୍ତି, ଆପଣ କିଛି ଜାଣିନାହାନ୍ତି, ଖାଲି ମିଛଟାରେ ଏମିତି କହୁଛନ୍ତି। ବାବା ବାଗେଶ୍ୱର ଆହୁରି କହିଛନ୍ତି ଯେ ଅନେକ ବୈଜ୍ଞାନିକ ଏବଂ ଭୂବିଜ୍ଞାନୀ ଆମ ପାଖକୁ ଗୁପ୍ତରେ ଆସନ୍ତି, କିନ୍ତୁ କାନ୍ଦିବା ବିନା ମା ମଧ୍ୟ ଶିଶୁଙ୍କୁ କ୍ଷୀର ଦିଅନ୍ତି ନାହିଁ। ସେହିଭଳି ଯେପର୍ଯ୍ୟନ୍ତ କେହି ଆମ ପାଖକୁ ଆସିନାହାନ୍ତି, ସେ ବାଲାଜୀ ପାଇଁ ପ୍ରାର୍ଥନା କରିବା ନାହିଁ। ଓଡ଼ିଶାର ଟ୍ରେନ୍ ଦୁର୍ଘଟଣାରେ ମଧ୍ୟ ସେହିପରି ଘଟିଥିଲା। ବାବା ବାଗେଶ୍ୱର ଜାଣିକି ମଧ୍ୟ କାହାକୁ କହିଲେ ନାହିଁ। ବୈଜ୍ଞାନିକ ପାଇଁ ଏତେ ରାଗି ଯାଇଛନ୍ତି। ବୈଜ୍ଞାନିକମାନେ କହିଛନ୍ତି ଯେ ଆପଣ ଜାଣିକି କ'ଣ ପାଇଁ କହିଲେ ନାହିଁ, କିନ୍ତୁ ଏଭଳି ଲୋକଙ୍କ ଜୀବନ ଯିବା ଆପଣଙ୍କୁ କେମିତି ଭଲ ଲାଗିଲା? ସେହିଭଳି ଯେପର୍ଯ୍ୟନ୍ତ କେହି ଆସନ୍ତି ନାହିଁ। ଓଡ଼ିଶାର ଟ୍ରେନ୍ ଦୁର୍ଘଟଣାରେ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଏହି ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କ ପାଇଁ 2 ମିନିଟ୍ ନୀରବତା ପାଳନ କରାଯାଇଛି। ତାଙ୍କ ଆତ୍ମାର ଶାନ୍ତି ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରାଯାଇଛି। ବାଲେଶ୍ୱରର ତିନୋଟି ଟ୍ରେନ୍ ଧକ୍କାରେ 275 ପ୍ରାଣ ହରାଇଛନ୍ତି। ଦେଶର ସ୍ୱାଧୀନତା ପରେ ଏହି ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣା ସବୁଠାରୁ ବଡ଼ ଦୁର୍ଘଟଣା ସାମିଲ ହୋଇଛି।